ନରସିଂହପୁର ପୋଲିସ ତରଫରୁ ଆପଣଙ୍କୁ ବିନମ୍ର ନିବେଦନ, ବିନା କାରଣରେ ବାହାର
ମହାମାରୀ କରୋନାର ମୁକାବିଲା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଥିବା ବେଳେ ଏନେଇ କଟକ ଜିଲ୍ଲା ନରସିଂହପୁର ଥାନା ପକ୍ଷରୁ ଅଭିନବ ଉପାୟରେ ସଚେତନତା କରାଯାଇଛି। ଏହି ଅବସରରେ ନରସିଂହପୁର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଲିଙ୍ଗରାଜ ଲେଙ୍କାଙ୍କ ନେତୃତ୍ୱରେ ସମସ୍ତ ସହଯୋଗୀକୁ ନେଇ ଏକ ବିରାଟ ସାଇକେଲ ଶୋଭାଯାତ୍ରାରେ ସାରା ନରସିଂହପୁର ବୁଲି ଲୋକମାନଙ୍କୁ ନିଜ ଘରେ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ, ଆମେ ଆପଣଙ୍କ ପାଇଁ ଅଛୁରେ ନାରା ଦେଇଥିଲେ ଏବଂ ଏହାର ମୂଳ ଲକ୍ଷ୍ୟ ଥିଲା ଯେ କୌଣସି ଲୋକ ସରକାରଙ୍କ ନିୟମକୁ ବେଖାତିର କରି ଗାଡ଼ି ମୋଟର ଧରି ବୁଲୁଥିବାର ଦେଖିବାକୁ ମିଳିଥିଲା। ସେମାନେ ସଚେତନ ହୁଅନ୍ତୁ ବୋଲି କହିଛନ୍ତି ନରସିଂହପୁର ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କା।
ଲିଙ୍ଗରାଜ ଲେଙ୍କା, ଆଇଆଇସି, ନରସିଂହପୁର ପୋଲିସ ଷ୍ଟେସନ। ଆଜି ଆମର ସାଇକେଲ ରାଲି ବାହାର କରିବାର ମୁଖ୍ୟ କାରଣ ହେଉଛି, ଆମେ ଲୋକମାନଙ୍କୁ ଯେତେ ସଚେତନ କଲେ ମଧ୍ୟ କିଛି ଲୋକ ସେମାନଙ୍କ ମଧ୍ୟରୁ ଯିଏକି ବିନା କାରଣରେ, କୌଣସି କାରଣ ନଥାଇ ଗାଡ଼ି ବାହାର କରି ବାହାରେ ବୁଲୁଛନ୍ତି, ଯଦ୍ୱାରା କି ଆମକୁ କଷ୍ଟ ହେଉଛି ଏବଂ ତାଙ୍କୁ ଗାଡ଼ି ସିଜ୍ କରିବାକୁ ପଡ଼ୁଛି, ଆମକୁ କେସ୍ କରିବାକୁ ପଡ଼ୁଛି। ତେଣୁ ସେଇ ଲୋକମାନଙ୍କୁ ବୁଝାଇବା ପାଇଁ ଆମେ ଆଜି ଗୋଟେ ସାଇକେଲ ମାଧ୍ୟମରେ, ସାଇକେଲ ରାଲି ମାଧ୍ୟମରେ ଗୋଟେ ସଚେତନତା ସୃଷ୍ଟି ପାଇଁ ଉଦ୍ୟମ କରିଛୁ, ଯଦ୍ୱାରା କି ଆମେ ଏଇଟା କହିବା ପାଇଁ ଚାହୁଁଛୁ ଯେ ଅତି ଆବଶ୍ୟକ ହେଲେ ସାଇକେଲ ଧରି ଘରୁ ବାହାରନ୍ତୁ, ଯାହାଦ୍ୱାରା କି ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ ହୋଇପାରିବ ଏବଂ ଏ ମାରାତ୍ମକ କୋଭିଡ଼-19ରୁ ଆମେ ନିଜକୁ ରକ୍ଷା କରିପାରିବା।
ଅର୍ଜୁନ ପାଲ ଫ୍ରମ୍ ଅଭିମାନପୁର। ଏଇ ଘଡ଼ିସନ୍ଧି ମୁହୂର୍ତ୍ତ ଯେତେବେଳେ କୋଭିଡ଼-19 ସାରା ବିଶ୍ୱ, ଦେଶ, ରାଜ୍ୟ ସବୁ କ୍ଷେତ୍ରରେ ବିପଦର ବାତାବରଣ ଭର୍ତ୍ତି ହୋଇଛି ଏବଂ ଦେଶ ରାଜ୍ୟରୁ ଅନେକ ଟଙ୍କା ଖର୍ଚ୍ଚ ହେଉଛି ଆମର ସମସ୍ତଙ୍କର ସ୍ୱାର୍ଥ, ସମସ୍ତଙ୍କର ସୁବିଧା ପାଇଁ, ସେତେବେଳେ ରାଧାମାଧବ ପାଠାଗାର ଛୋଟିଆ ପ୍ରୟାସ, ଯେଉଁଟାକି ସରକାରଙ୍କୁ ସାହାଯ୍ୟ କରିବା ତ ଦେଶବାସୀଙ୍କୁ ସାହାଯ୍ୟ କରିବା ପାଇଁ ଏକ କ୍ଷୁଦ୍ର ସାହାଯ୍ୟ 5000 ଟଙ୍କାର ଗୋଟେ ଯୋଜନା କରି ଆମେ ସରକାରଙ୍କର ଫଣ୍ଡକୁ ଦେଇ ସନ୍ତୋଷ ଲାଭ କରୁଛୁ। ମେସେଜ ସଚେତନତା ପାଇଁ ସମସ୍ତେ ହାତ ଧୁଅନ୍ତୁ, ରେଗୁଲାର ମାସ୍କ ୟୁଜ୍ କରନ୍ତୁ, ଘରେ ରୁହନ୍ତୁ, ନିରାପଦ ରୁହନ୍ତୁ ଏବଂ ଯଥା ସମ୍ଭବ ଅର୍ଗାନାଇଜେସନ୍ ହେଉ, କିଛି ଯାହା ପାଖରେ କିଛି ପଇସାର ସମ୍ବଳ ଅଛି, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକି ଦାନ ବି କରନ୍ତୁ।
ଆଠଗଡ଼ ନରସିଂହପୁରରୁ ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।